ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆର୍ଜି କିଚେନ୍କୁ ଆପଣଙ୍କୁ ସ୍ୱାଗତ। ବହୁତ ଦିନ ହେଲା କିଛି ମୁଁ କରିପାରିନଥିଲି ରୋଷେଇବାସ, ତ ଆଜି ନୂଆ ଆଇଟମ୍ କରୁଛି। ଯେହେତୁ ଶୀତ ଦିନ, ବର୍ତ୍ତମାନ ପାଳଙ୍ଗ ବହୁତ ମିଳୁଛି, ତ ଆଜି ପାଲଙ୍ଗ ପନିର କରିବା। ତ ମୁଁ ପାଇଁ ନେଇଛି 200 ଗ୍ରାମ ପାଲଙ୍ଗ, 250 ଗ୍ରାମ ପନିର ଆଉ ଧନିଆ ପତ୍ର, ପ୍ଲସ୍ 2ଟା ଟମାଟୋ, ଗୋଟେ ବଡ଼ ସାଇଜ୍ ପିଆଜ ଆଉ ରସୁଣ 8-9 କୁଲା ଏମିତି ଛୋଟ ଛୋଟ କାଟିଛି, ଅଦା 1 ଇଞ୍ଚ କି 1.5 ଇଞ୍ଚର ଅଦା ତାକୁ ଛୋଟ ଛୋଟ କଟା ହେଇଛି, ଗୋଟେ କଞ୍ଚା ଲଙ୍କା, ପ୍ଲସ୍ ନେଇଛି ଗୋଲମରିଚ, ଡାଲଚିନି, ଲବଙ୍ଗ 5-6ଟା ଆଉ ଗୁଜୁରାତି 2ଟା ଆଉ ଅଳ୍ପ ଦହି। ତ ମେନ୍ ପନିରଟାକୁ ରୁମ୍ ଟେମ୍ପରେଚରରେ ଆପଣ ରଖିବେ, ଫ୍ରିଜ୍ରେ ରଖନ୍ତୁ ଜାଗନ୍ତୁ, କିନ୍ତୁ ରୁମ୍ ଟେମ୍ପରେଚର୍ ରଖିବେ। ବର୍ତ୍ତମାନ ପାଇଁ ଆମେ ପାଲଙ୍ଗଟାକୁ ବର୍ତ୍ତମାନ ପାଇଁ ଗ୍ୟାସ୍ ଅନ୍ କରି ପାଣି ବର୍ତ୍ତମାନ ମୁଁ ଅଲରେଡ଼ି ଫୁଟେଇ ଦେଇଛି, କାରଣ ଥଣ୍ଡା ପାଣିରେ ପାଲଙ୍ଗଟା ପଡ଼ିଲା ପରେ ବହୁତ ସମୟ ଲାଗିବ, ତେଣୁ ଆମେ ଡାଇରେକ୍ଟ ଗରମ ପାଣିରେ ପାଲଙ୍ଗଟା ପକାଇବା। Let's start. ବର୍ତ୍ତମାନ ପାଇଁ ପାଣି ଫୁଟିଗଲାଣି ଦେଖନ୍ତୁ। ବର୍ତ୍ତମାନ ଆମେ ପାଳଙ୍ଗଟା ପକାଇବା। ଜଷ୍ଟ 2 ମିନିଟ୍ ପର୍ଯ୍ୟନ୍ତ କରିବା, ଅଧିକା କଲେ ବହୁତ ନଷ୍ଟ ହେଇଯିବ। ଖାଲି ପାଲଙ୍ଗର ଇଏଟା କରିବା ପାଇଁ 2 ମିନିଟ୍। ଏଇଟା ଜଷ୍ଟ 2 ମିନିଟ୍ ହେଲା ପରେ ଆମେ ପକାଇଦେବା। ପକାଇ ଆମେ ଟିକେ ଲୁହା କଡ଼ିଆରେ ତାକୁ ଦାବିଦେବା। ପତ୍ରଟା ପକାଇବ। ଅଲରେଡ଼ି 1 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆଧିରେ ଆମେ ଯେଉଁ ଧନିଆ ପତ୍ର ରଖିଥିବା ତାକୁ ଆମେ ପକାଇଦେବା। ଧନିଆ ପତ୍ରଟା ମୁଁ ଏଥିପାଇଁ ପକାଉଛି ଯେ ସେ ଫ୍ଲେଭରଟା ଅଲଗା ଟାଇପ୍ର ଆସିବ। ତ ଆମେ ଧନିଆ ପତ୍ର ତା ଦେହରେ ପକାଇ ଆଉ 1 ମିନିଟ୍ ପର୍ଯ୍ୟନ୍ତ ତାକୁ ଇଏ କରିଦେବା, ଫୁଟେଇଦେବା। ବର୍ତ୍ତମାନ ହେଇଗଲାଣି, ବର୍ତ୍ତମାନ 2 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆ ଦେହରେ ଆମେ କାଢ଼ିକି ଆଉ ଗୋଟେ ପାତ୍ର ରଖିବା, ଆକୁ ଛାଣିଦେବା। ଆଉ ଛାଣିକି ଆକୁ ସାଙ୍ଗେ ସାଙ୍ଗେ ଥଣ୍ଡା ପାଣିରେ ଧୋଇବା, କାରଣ ସେ ଥଣ୍ଡା ପାଣିରେ ନ ଧୋଇଲେ ସେ ଅଟୋମେଟିକ୍ ଗରମରେ ସେ ଆଉ ଟିକେ ତା'ର ନରମ ହେଇଯିବ, ଯାହାଦ୍ୱାରା କି ତା ଟେଷ୍ଟଟା ଖରାପ ହେଇଯିବ। ତେଣୁକରି ଆମେ ବର୍ତ୍ତମାନ ଯାହା ଅଛି ଛାଣି ଦେଇ ତାକୁ ବର୍ତ୍ତମାନ ଥଣ୍ଡା ପାଣି ଧୋଇ ତାକୁ ନର୍ମାଲ୍ ଟେମ୍ପରେଚରକୁ ଆଣିବାକୁ ପଡ଼ିବ। ତ ବର୍ତ୍ତମାନ ପାଇଁ ଗ୍ୟାସ୍ ଅନ୍ କରି କଡ଼େଇ ବସିବା। ବର୍ତ୍ତମାନ ଆଧିରେ ଆମେ ତେଲ ପକାଇବା। ମୁଁ ଅଲରେଡ଼ି ପନିର ଯେଉଁ ପାଲଙ୍ଗଟାକୁ ଧୋଇକି ଥୋଇ ଦେଇଛି, ସେ ଗରମ ଥିଲା, ତାକୁ ଥଣ୍ଡା ପାଣି ସାଙ୍ଗେ ସାଙ୍ଗେ ଧୋଇକି ତାକୁ ନର୍ମାଲ୍ କରି ଥୋଇ ଦେଇଛି। ବର୍ତ୍ତମାନ ପାଇଁ ଆଧିରେ ମୁଁ 2 ଚାମଚ ତେଲ ପକାଉଛି। ବର୍ତ୍ତମାନ ଆର ଆମେ ଗ୍ରେଭିଟା ତିଆରି କରିବା। ତେଲ ଟିକେ ତାତିଗଲାଣି। ବର୍ତ୍ତମାନ ଆମେ ଛୋଟ ଖଣ୍ଡେ ବଟର୍ ପକାଇବା। ବଟର୍ଟା ପକାଇଲେ ଆର ଟେଷ୍ଟଟା ଅଲଗା ଆସେ ଓ ୟୁନିକ୍ ଲାଗେ। ବର୍ତ୍ତମାନ ଆମେ ଯେଉଁ ଗରମ ମସଲା ରଖିଛେ ତାକୁ ଆମେ ପକାଇଦେବା। ରସୁଣଟା ପକାଇଦେବା, କଟା ହେଇଥିବା ରସୁଣକୁ ଜଷ୍ଟ 1 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ ଫ୍ରାଏ କରିବା, ଅଧିକା କରିବାନି, 1 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଜଷ୍ଟ 1 ମିନିଟ୍ ହେଇଗଲା ପରେ ସେଥିରେ ଆମେ ଅଦା ପକାଇବା, ଅଦାଟା ଫ୍ରାଏ କରିବା। କୌଣସି ଜିନିଷ ସବୁ ଛୋଟ ଛୋଟ ପିସ୍ ହେଇ କଟା ହେଇଛି, ଯେତିକି ଜିନିଷ ଘରେ ରହୁଛି ସେତିକି ଜିନିଷ କରିବେ। ବଟର୍ ବି ଆପଣ ଚାହିଁଲେ ୟୁଜ୍ କରିପାରିବେ, ନହେଲେ ଯଦି ଆପଣଙ୍କ ପାଖରେ ଗୁଆ ଘିଅ ଅଛି ଗୁଆ ଘିଅ ବି ୟୁଜ୍ କରିପାରିବେ, କିନ୍ତୁ ବଟର୍ ଆଉ ଗୁଆ ଘିଅ ପକାଇଲେ ତାର ଟେଷ୍ଟଟା ଟିକେ ଅଲଗା ଆସେ। ବେସିକ୍ କେବଳ ଘରେ ଯାହା ଜିନିଷ ଏଥିରେ କିଛି ଦରକାର ନାହିଁ। ବର୍ତ୍ତମାନ ଶୀତ ଦିନେ ମ୍ୟାକ୍ସିମମ୍ ପାଳଙ୍ଗ ସବୁଆଡ଼େ ମିଳୁଛି, ତ ଥରେ ଟ୍ରାଏ କରନ୍ତୁ, ଦେଖନ୍ତୁ। ଆଉ ପାଳଙ୍ଗ ବି ଦେହ ପାଇଁ ବହୁତ ଭଲ। ବର୍ତ୍ତମାନ 1 ମିନିଟ୍ ହେଇଗଲା, ଆଦେହରେ ବର୍ତ୍ତମାନ ଅଦା ପକାଇବା। କଞ୍ଚା ଲଙ୍କା ଆଉ ପିଆଜ। ପିଆଜଟା ମୁଁ ମିଡ଼ିୟମ୍ ସାଇଜ୍ କରି କାଟିଛି, ଛୋଟ ନୁହଁ, ମିଡ଼ିୟମ୍, ପୁରା ମିଡ଼ିୟମ୍ ସାଇଜ୍ କାଟିଛି। ବର୍ତ୍ତମାନ ପିଆଜ ପକାଇ ଆମେ ୟାକୁ 2ରୁ 3 ମିନିଟ୍ ଯାଏଁ ୟାକୁ ହାଲକା କଷିବା, ଯେମିତି ପିଆଜଟା ଟିକେ ନରମ ହେଇଯିବ ପର୍ଯ୍ୟନ୍ତ। ପିଆଜ ଅଲରେଡ଼ି ହେଇଗଲାଣି। ବର୍ତ୍ତମାନ ଆମେ ଟମାଟୋ ପକାଇବା। ଟମାଟୋ ମୁଁ ମିଡ଼ିୟମ୍ ସାଇଜ୍ କାଟିଛି। ଟମାଟୋ ପକାଇ ୟାକୁ ଆମେ ଭଲ ଭାବରେ ତା ଦେହରେ କଷିବା, ନରମ ଟମାଟୋ ପାଇଁ ମିଶିବା ଯାଏ। ଆଉ ଟିକେ ଲୁଣ ପକାଇଦେବା, କାରଣ ଲୁଣଟା ପକାଇଲେ ଟମାଟୋ ଜଲ୍ଦି ସିଝିଯାଏ, ସିଝିକି ପୁରା ମେଲ୍ଟ ହେଇଯାଏ। ତାକୁ ଆମେ ଘୋଡ଼େଇ ଦେବା ଟିକେ ଟମାଟୋ ସିଝିବା ଯାଏ। ଯଦି ଆପଣ ଦେଶୀ ଟମାଟୋ ଆଣିଥିବେ ତ ଜଲ୍ଦି ସିଝିଯିବ, ଆଉ ଯଦି ହାଇବ୍ରିଡ଼୍ ଟମାଟୋ ଆଣିଥିବେ ଟିକେ ଲେଟ୍ ହେବ। ଏଇଟା ମୁଁ ଦେଶୀ ଟମାଟୋ ୟୁଜ୍ କରୁଛି, ତ ଦେଶୀ ଟମାଟୋ ବି ଖଟା ରୁହେ ଟିକେ ହାଇବ୍ରିଡ଼୍ ଟମାଟୋ ଅପେକ୍ଷା। ପ୍ରଥମେ କ'ଣ ଲୁଣ ପକାଇଦେଲି, ଲୁଣ ପକାଇ ଘୋଡ଼େଇ ଦେବା। ମୁଁ ଅଳ୍ପ ଲୁଣ ପକାଇଛି, ପଛରେ ଲୁଣ ଦେବି। ପ୍ରଥମେ ଟିକେ ଘୋଡ଼େଇ ଦେବା, ମିଡ଼ିୟମ୍ ଆଞ୍ଚରେ ମୁଁ ଘୋଡ଼ଉଛି। ଦେଖନ୍ତୁ ଟମାଟୋ କେମିତି ଅଲମୋଷ୍ଟ ହେଇଗଲାଣି। ବର୍ତ୍ତମାନ ଆଉ ଜଷ୍ଟ 1 ମିନିଟ୍ ପରେ ଆକୁ ଆମେ କାଢ଼ି ଥଣ୍ଡା କରିଦେବା, ପାଳଙ୍ଗ ସହିତ ଗ୍ରାଇଣ୍ଡର କରିବା। ଆମେ ଟିକେ।
2 ମିନିଟ୍ ଆଉ 1 ମିନିଟ୍ ପର୍ଯ୍ୟନ୍ତ ତାକୁ ହାଲକା ଏମିତି କଷିବା। ଇଏ ଅଲରେଡ଼ି ହେଇଗଲାଣି। ବର୍ତ୍ତମାନ ତାକୁ ମୁଁ ଗରମ ଗ୍ରାଇଣ୍ଡ, ଆପଣ ଥଣ୍ଡା କରି ଗ୍ରାଇଣ୍ଡିଙ୍ଗ କରିପାରନ୍ତି, ମୁଁ ଗରମ କରି ବି ଗ୍ରାଇଣ୍ଡିଙ୍ଗ କରିପାରନ୍ତି। ବର୍ତ୍ତମାନ ଗ୍ରାଇଣ୍ଡର ଜାର୍ରେ ଆକୁ ବର୍ତ୍ତମାନ ପକାଇ ଦେଉଛି। ସିଝେଇକି ରଖିଥିବା ପାଳଙ୍ଗକୁ ବର୍ତ୍ତମାନ ଆ ଦେହରେ ଆମେ ପକାଇଦେବା। ପକାଇବାକୁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିବା। ପାଣି ଆ ଦେହରେ ଦେବେନି। ଆପଣ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆପଣ ଯେଉଁ ହିସାବ ପ୍ୟୁରି ରହିବ, ଆପଣ ସେଇ ହିସାବ। ଦେଖନ୍ତୁ କେତେ ଗ୍ରୀନ୍ ଗ୍ରୀନ୍ କଲର୍ ଦେଖାଯାଉଛି, ଟିକେ ଖଦଖଡ଼ିଆ ହେଇଛି। ବର୍ତ୍ତମାନ ଆକୁ ଆମେ ଆଉ ଟିକେ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିବା, ପ୍ୟୁରି ପୁରା କରିବା, ପେଷ୍ଟ। ଅଳ୍ପ ଟିକେ ପାଣି ଦେବା, ଥଣ୍ଡା ପାଣି ଦେଇ ବର୍ତ୍ତମାନ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିବା। ବର୍ତ୍ତମାନ ଗ୍ୟାସ୍ ଅନ୍ କରିବା। ବର୍ତ୍ତମାନ ଆ ଦେହରେ ଆମେ ଟିକେ ତେଲ ପକାଇବା, ଅଳ୍ପ ଟିକେ ତେଲ ପକାଇ ବଟର୍ ଛୋଟ ଖଣ୍ଡେ ପକାଇବା, ଗୋଟେ ଜଷ୍ଟ ଟିକେ ଟିକେ ନାକୁ ତେଲ ପକାଇଥିଲେ ହେଇଗଲାଣି। ବର୍ତ୍ତମାନ ଛୋଟ ଖଣ୍ଡେ ବଟର୍ ତା ଦେହରେ ପକାଇବି। ବଟର୍ଟା ପକାଇଲା ପରେ ଚାରିପଟେ ବୁଲେଇଦେବା। ସେଇ କଡ଼େଇରେ ମୁଁ କଲି, ଯେହେତୁ ତେଲ ଲାଗି। ବର୍ତ୍ତମାନ ପାଇଁ ଆମେ ଯେଉଁ ପାଲ, ବର୍ତ୍ତମାନ ଆ ଦେହରେ ଆମେ ଗୋଟେ ମୋର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଯେଉଁଟା ମୁଁ କରିଥିଲି, ବର୍ତ୍ତମାନ ଆ ଦେହରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆ ଦେହରେ ମୁଁ ରଖିଛି ଧନିଆ ଗୁଣ୍ଡ 2 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ, କାଶ୍ମୀର ଲାଲ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ, ଆଉ ମେନ୍ ଜିନିଷ ଅଟା। ଅଟା ମଧ୍ୟରେ ଅଧ ଚାମଚ ନେଇଛି। ତ ବର୍ତ୍ତମାନ ଆମେ ସେଇଆକୁ ସବୁ ପକାଇ ତା ଦେହରେ ଟିକେ ଭାଜିଦେବା। ଜଷ୍ଟ ଟିକେ ଭାଜିବା। ବର୍ତ୍ତମାନ ଆ ଦେହରେ ଆମେ ପାଲଙ୍ଗ ପ୍ୟୁରିଟା ପକାଇବା। ଏହାକୁ ଜଷ୍ଟ 2 ମିନିଟ୍ 3 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଭଲକିରି କଷିବା। ବର୍ତ୍ତମାନ ପାଇଁ 1 ମିନିଟ୍ ହେଇଗଲାଣି। ଯେହେତୁ ପାଲଙ୍ଗର ଟେଷ୍ଟଟା ଟିକେ ରହିବ ବୋଲି ଆମେ ତାକୁ କଡ଼ୁଆ ହାଟ ହଟାଇବା ପାଇଁ ଦହି 1 ଚାମଚରୁ 2 ଚାମଚ ଏଥିରେ ପକାଇବା। ଦହି ପକାଇବାକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇବା। ଦହିଟା ପଡ଼ିଲେ ତା ଟେଷ୍ଟଟା, ଦହିଟା ଯେହେତୁ ଖଟାପଣ ରହେ, ତ ତା ଟେଷ୍ଟଟା ଟିକେ ଅଲଗା ଆସେ ପାଲଙ୍ଗର ଇଏ। ଆମେ ଭଲକି ଗୋଳେଇଦେବା। ଦହିଟା ମୁଁ ଭଲକି ଫେଣ୍ଟି ଦେଇଥିଲି। ଆପଣ ଫେଣ୍ଟିକି ତାକୁ ଗୋଟେ ଯେଉଁ ଛଣା ଟାଇପ୍ର ଅଛି, ଛଣାରେ ବି ଛାଣି ପାରିବେ, ଯାହାଦ୍ୱାରା କି ତା ଦେହରେ ଯେଉଁ ଭାଙ୍ଗ ଭାଙ୍ଗ ଥାଏ ସେଟା ରହିବନି, ପୁରା ପ୍ଲେନ୍ ହେଇଯିବ। ବର୍ତ୍ତମାନ ଆକୁ ଆମେ ଏମିତି ଆସ୍ତେ ଆସ୍ତେ ଗୋଳେଇ ଚାଲିବା। ଜଷ୍ଟ ଆଉ 2 ମିନିଟ୍ ପରେ ତା ଦେହରେ ପନିର ଛୋଟ ଛୋଟ ପିସ୍ କରି କାଟି ଦେଇଛେ। ଏଥିରେ ମୁଁ ପନିର ଛାଣିନି, ପ୍ଲେନ୍ ଅଛି କଞ୍ଚା ପନିର। ଆପଣ ଚାହିଁଲେ ବି ଅପସନ୍ ଛାଣିକିରି ପକାଇ ପାରିବେ ବା ଭାଜିକି ପକାଇ ପାରିବେ। ମୁଁ ଏଇ ସାଇଜ୍ର ପନିର କାଟି ଦେଇଛି ନର୍ମାଲ୍ ଟେମ୍ପରେଚର୍ରେ। ବର୍ତ୍ତମାନ ପାଇଁ ମୁଁ ସ୍ୱାଦ ଅନୁସାରେ ଲୁଣ, ଯେହେତୁ ଅଳ୍ପ ଲୁଣ ପକାଇଥିଲି, ବର୍ତ୍ତମାନ ପାଇଁ ଆଉ ଅଳ୍ପ ଲୁଣ ପକାଇବା, ସ୍ୱାଦ ଅନୁସାରେ ଲୁଣ। ବର୍ତ୍ତମାନ ହେଇଗଲାଣି 2 ମିନିଟ୍। ବର୍ତ୍ତମାନ ପନିର ପିସ୍ କରି ଆ ଦେହରେ ପକାଇଦେବା। ପକାଇକି ଆ ଦେହରେ ଟିକେ 1 କପ୍ ପାଣି ଦେଇ 2 ମିନିଟ୍ ଫୁଟାଇବା, ଯାହାଦ୍ୱାରା କି ପନିର ଭିତରେ ସେ ପାଳଙ୍ଗର ଫ୍ଲେଭରଟା ପଶିବ। ସବୁ ସରିଲା ପରେ ଆପଣ ଅପସନାଲ୍ ଆ ଦେହରେ ଆପଣ କ୍ରିମ୍ ପକାଇ ପାରିବେ। ଯଦି ଘରେ କ୍ରିମ୍ ନାହିଁ, ଆପଣ କ୍ଷୀରର ସରଟା ବି ପକାଇ ପାରିବେ। ମୁଁ ଆ ଦେହରେ କ୍ରିମ୍ ପକାଉନି, ଆପଣ ଚାହିଁଲେ ପକାଇବେ। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଲାଣି ୟୁନିକ୍। ବର୍ତ୍ତମାନ ଆମେ ହାଲକା ଟିକେ ପାଣି ଦେଇ ଆପଣ 2 ମିନିଟ୍ ଫୁଟାଇଦେବା। 1 କପ୍ ପାଣି ମୁଁ ଆ ଦେହରେ ଦେଇ ଫୁଟାଇଦେବି। ଆପଣ ମୁଁ ଆ ଦେହରେ ପାଣି ଅଧ କପ୍ ପାଣି ଦେଉଛି, ଜଷ୍ଟ 2 ମିନିଟ୍ ଫୁଟାଇବା ପାଇଁ। ଆପଣ ଚାହିଁଲେ ପାଣି ଦେଇପାରନ୍ତି ବା ସେମିତି ସିମ୍ରେ ବସିପାରନ୍ତି। ଜଷ୍ଟ ଅଧ କପ୍ ପାଣି ଦେଉଛି, ଏଟା ଖାଲି ପନିର ଭିତରେ ପାଳଙ୍ଗର ଫ୍ଲେଭରଟା ପଶିବା ପାଇଁ। ଦେଖନ୍ତୁ କେତେ ୟୁନିକ୍ କଲର୍ ଦେଖାଯାଉଛି, ଗ୍ରୀନ୍ରେ ହ୍ୱାଇଟ୍। ଦେଖନ୍ତୁ ପାଲଙ୍ଗ ପନିର ପ୍ରସ୍ତୁତ ହେଇଗଲା। ଆକୁ ଆପଣ ଗରମ ଗରମ ରୁଟି, ନାନ୍, ତନ୍ଦୁରୀ ସହିତ ଖାଇପାରିବେ। ଏମିତି ନୂଆ ନୂଆ ଲାଇକ୍ ରେସିପି ଦେଖିବାକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ରଖୁଛି, ବାଏ ବାଏ।